ବିଜେଡ଼ି କିଛି ନାହିଁ, ସବୁ ଦୁର୍ନୀତି ଖୋରରେ ସେମାନେ ଲିପ୍ତ ଅଛନ୍ତି। ବିଜେଡ଼ି କ'ଣ ରହିବ? ଏ ସବୁ ଯୁଗଳ ପଟ୍ଟନାୟକ ପ୍ରେମୀ ବର୍ତ୍ତମାନ ଚାଲିଛନ୍ତି। ଯୁଗଳ ପଟ୍ଟନାୟକ ଯାହା ଭଦ୍ରକବାସୀଙ୍କୁ ଦେଇଛନ୍ତି, କେବେ ଭଦ୍ରକବାସୀ ତାହା ଭୁଲି ପାରିବେ ନାହିଁ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଆପଣମାନେ ତ ଦେଖୁଛନ୍ତି ଏ ମହଲ, ଏ ତ ଖୁସିର ମହଲ। ଏ କୌଣସି ନିର୍ବାଚନ ଭଳିଆ ମୋତେ ଲାଗୁନାହିଁ, କାହିଁକିନା ଏଇଟା ହେଉଛି ଯୁଗଳ ପଟ୍ଟନାୟକର ଲିଗାସିରେ ବର୍ତ୍ତମାନ ଭୋଟ ଚାଲିଛି। ଏ ସବୁ ଯୁଗଳ ପଟ୍ଟନାୟକ ପ୍ରେମୀ ବର୍ତ୍ତମାନ ଚାଲିଛନ୍ତି। ବିଜେଡ଼ି କିଛି ନାହିଁ, ବିଜେଡ଼ି କିଛି ନାହିଁ, ସବୁ ଦୁର୍ନୀତି ଖୋରରେ ସେମାନେ ଲିପ୍ତ ଅଛନ୍ତି। ବିଜେଡ଼ି କ'ଣ ରହିବ? ଆରେ ମୁଁ ହେଉଛି ଭଦ୍ରକାଳୀର ମନ୍ଦିରରେ ମୁଁ ସେବାୟତ। ଆମ ଭଦ୍ରକାଳୀ ମନ୍ଦିରରେ ସେବାୟତରେ ପାଚେରୀ ଗଡ଼ିକି ପଡ଼ିଛି। ବିଜେଡ଼ି କ'ଣ ଅଛି? ବିଜେଡ଼ି କି ଦବଦବା ଦେଖେଇଛି? କି 5T ଚାଲିଛି ଏଠି?
ବିଜେପି?
କିଛି 5T ଚାଲିନି ଭାଇ।
ବିଜେପି?
ବିଜେପି କଥା ଛାଡ଼ନ୍ତୁ। ବିଜେପିରେ ନିଜେ ଆଗେ ସଂଗଠନ ନିଜେ ମଜବୁତ କରନ୍ତୁ, ତାପରେ ବିଜେପି ଆଗକୁ ବଢ଼ିବ ନିଶ୍ଚିତ। ବୁଲୁ ଭାଇ ନିଶ୍ଚିତ, ଅସିତ ପଟ୍ଟନାୟକ ନିଶ୍ଚିତ ତାଙ୍କ ଦୁଇ ପ୍ରତିଦ୍ୱନ୍ଦ୍ୱୀକୁ ନିଶ୍ଚିତ ହରେଇବେ, ନିଶ୍ଚିତ ସମର୍ଥନ କରିବେ। ଯୁଗଳ ପଟ୍ଟନାୟକର ଲିଗାସି ଆମେ ଆରେ କିଛି ମାନେ ନାହିଁ ୟା କଥା। ଆଉ ଆମେ ଯୁଗଳ ପଟ୍ଟନାୟକ ଲିଗାସି, ଯୁଗଳ ପଟ୍ଟନାୟକ ଯାହା ଭଦ୍ରକବାସୀଙ୍କୁ ଦେଇଛନ୍ତି, କେବେ ଭଦ୍ରକବାସୀ ତାହା ଭୁଲି ପାରିବେ ନାହିଁ।